ଚଢ଼ି କାଢ଼ିକି ଯିବୁ।
ଆଜି କାଳିଆ ବଜାରରେ ରଥଯାତ୍ରା।
ବଣଭୋଜି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏଠି ପାଣି କାମ ସୁନି, ଏଠି ପାଣି ଖୋଲୁଛି, ତାର ବାସନ ମଜାମଜି କରୁଛି, ତ ସେଥିପାଇଁ ଟିକେ ସାଉଣ୍ଡ ହେଉଛି ପାଣିର। ତ ଆଜି ହେଉଛି ଗୁରୁବାର। ତ ଗୁରୁବାର ଆପଣ ଭାବୁଥିବେ ମୁଁ କ'ଣ ପାଇଁ ଶାଢ଼ୀ ଫାଢ଼ୀ ପିନ୍ଧିନି, କାହିଁ ନାଇଟି ଖଣ୍ଡେ ପିନ୍ଧିକି ଗାଧେଇ ପାଧେଇ ବୁଲୁଛି, ଆଉ କାହିଁ ଶାଢ଼ୀ ଆଉ ପିନ୍ଧିଲିନି, ଇଚ୍ଛା ହେଲାନି। ଆଜି ଯେହେତୁ ଆମର କାଲି ଗଲା ବଡ଼ ବୋଉଙ୍କର 13 ଗଲା, ତ ଆମ ଘରେ ଏଠି ନାହିଁ ଚିତା ପଡ଼ିବ, ନାହିଁ କିଛି ଠାକୁରଙ୍କ ପାଖରେ ଆମର ମାଣ ବସିବ, ତ ସେସବୁ କିଛି ହେବାର ନାହିଁ। ତ ସେଥିପାଇଁ ଆମେ ମମି ତାର ନାଲି ଧଳା ଶାଢ଼ୀ ପିନ୍ଧିଛି। ମମି ମୋତେ କହିଲେ ତୁ ଗୋଟେ, ମୁଁ କ'ଣ କଲି ନା ନାଲି ଧଳାର ଗୋଟେ ନାଇଟି ପିନ୍ଧିଦେଲି। ମୁଁ ପିନ୍ଧିବି, ଲାଷ୍ଟ ପାଳିରେ ପିନ୍ଧିବି ନୂଆ ଶାଢ଼ୀ, ଏବେ ପିନ୍ଧିବିନି।
ମୁଁ ପିନ୍ଧିଛି ତ ଗୋଟେ ଗ୍ରୀନ୍ ବ୍ଲାଉଜ।
ଆରେ ହଁ, ଆମ ସୁନି ବି ପିନ୍ଧିଛି। ଦେଖେ ଦେଖେ କେତେ ପିନ୍ଧିଛି।
ଏଇଟା ଗ୍ରୀନ୍ ନାଇଁ ଦେଇଛି ଏଇଟା।
ହଁ, କିନ୍ତୁ ବ୍ଲାଉଜଟା ତାର ଗ୍ରୀନ୍ ହେଇଯାଇଛି। ସେ ଶାଢ଼ୀ ପିନ୍ଧିଛି, ଧଳା ନାଲି ଶାଢ଼ୀ, କଟନର, ଭଲ ଲାଗୁଛି।
ଗ୍ରୀନ୍ ବ୍ଲାଉଜ ନେଇଯାଇଛି।
କିନ୍ତୁ ବ୍ଲାଉଜଟା ଗ୍ରୀନ୍ କରିଛି, ନାଲିଆ ବ୍ଲାଉଜ।
ମମି ବା ତରତର କରୁଛି ଫୋନ କରି ଛାନିଆ କଲେ, ଆଉ ବ୍ଲାଉଜ ପିନ୍ଧିବା ଟାଇମ୍ କାଇଁ? ମମି ଯଦି କହିବ ମୁଁ ନଙ୍ଗଳା ହେଇ ପଳେଇ ଆସିବି।
ହଁ।
ମମି ଯଦି ଫୋନ କରିବ ମୁଁ ନଙ୍ଗଳା ହେଇକି ଦୌଡ଼ିବି।
କହୁଛି ମମି ଯଦି ମତେ ଫୋନ ମାରିଲା ମୁଁ ଲଙ୍ଗଳା ହେଇକି ଦୌଡ଼ିକି ପଳେଇ ଆସିବି, ଆଉ କିଛି ପିନ୍ଧିବିନି।
ଦେଖୁନୁ, ବ୍ଲାଉଜ ଚେଞ୍ଜ କରି ଖୋଜିବାକୁ ଟାଇମ୍ ନାହିଁ।
ମୁଁ ଆଗରୁ ଟିକେ ଖାଇଥିଲି।
ବ୍ଲାଉଜ
ଆଜି ଗୁରୁବାର ନା, ଗୁରୁବାର ସକାଶେ ମୁଁ ଆଉ ରୁଟି
କହିଲେ ପଳେଇ ଆସିବ ବେଳେବେଳେ।
ମୁଁ ଧୋଇଦେଲି। ଚାରି ପାଞ୍ଚ।
ଆସିକି ପଠା ଦିନ କରିଦେଲେ ଚା ପଟା ଖାଇଦବ।
ଚାହା ନା, ଆଉ ଏବେ କିଛି ଖାଇ ମୁଁ ସେକ୍ ପିଇ ଦେଇଛି।
ଖାଇବ? କେତେ ଥର ଧୋଇଛି ହେଲା?
ସିଏ ସେମିତି।
ପୁଣି ମୋ ସାଙ୍ଗମାନେ ପଚାରିବେ, ତମେ ଦିଦି କୋଉ ସେକ୍ ପିଇଲ? କହିବି କୋଉ ସେକ୍ ପିଇଛି କହିବି।
ଆଉ ଦେବି?
ମାମା, ତ ଜଣା ଅଛି, ମୋ ହାତ ବହୁତ ସ୍ପିଡ ହେଇଗଲା। ମୋ ହାତ ବହୁତ ସ୍ପିଡ ହେଇଗଲା।
କେମିତି?
ଦେଖ, ମୁଁ ମ୍ୟାଥରେ 1, 2, 3, 4।
ପାଠ ମ୍ୟାଥ୍ ରେଡ଼ି, ଡେସିମାଲ ନା ଆସୁଛି ସବୁ? ମୁଁ ଚେକ୍ କରିନି।
Decimal, Decimal.
Decimal.
Check କରିବ? ତୁ ଚେକ୍ କରିଦବୁ। ମୁଁ ବି ଭୁଲି ପାରିବି।
ହଁ, ଟିକେ ବୁଲିବ। ଅଳ୍ପ ବନ୍ ଖାଇବୁ? ଅଳ୍ପ ଟିକେ ଖେଳିକି ତାପରେ ପୁଣି ପଢ଼ିବା ହେଲା। ପରୀକ୍ଷା ଆସିଲା ନା, ଆଉ ଏତେ ଖେଳିଲେ ବୁଲିଲେ ସମୟ ପଳେଇବ। ଖେଳିବା ବୁଲିବା ସମୟ। ଆମେ ଯେତେବେଳେ ଛୋଟ ଥିଲୁ, ଆମେ ଯେତେବେଳେ ପାଠ ନ ପଢ଼ୁ ଟିକେ ଖେଳିବୁ, ମୋ ମାମା କହିବ, ପଢ଼ୁନରେ, ଖେଳିବା ବୁଲିବା ସମୟ କ'ଣ ପଳଉଛି? ଆକ୍ଚୁଆଲି ସମୟ ପଳଉଛି। ଆପଣମାନେ ଜାଣି ଯଦି ଆପଣମାନେ ଆପଣମାନଙ୍କ ଛୁଆଙ୍କୁ କହୁଥିବେ ଯା ପଢ଼ିବୁ, ଯା ପଢ଼ିବୁ, ଯା ପଢ଼ିବୁ, ତାକୁ ଯେଉଁଟା ମେ ବି ସେ ଖେଳିବାକୁ ପଳଉଥିବ। ସବୁବେଳେ ତ କହିବା କଥା ନୁହଁ, କାହିଁକିନା ବୟସ ଆମକୁ ଅପେକ୍ଷା କରେନି। ଆଉ ଆମେ ବୟସ ସହିତ ତାଳ ଦେଇକି ଚାଲିବାକୁ ହେଲେ ଆମେ ସମାଜ ସହିତ ବୟସ ସହିତ ବି ତାଳ ଦେଇକି ଚାଲୁ। ତ ସେଥିପାଇଁ କି ଯେଉଁ କୁହାଯାଏ ଖେଳିବା ବୟସ କ'ଣ ପଳଉଛି, ବୁଲିବା ବୟସ କ'ଣ ପଳଉଛି, କିନ୍ତୁ ଆକ୍ଚୁଆଲି ବୟସ ପଳାଏ। ବୟସ କାହାକୁ ଅପେକ୍ଷା କରେନି। ଆପଣ ଯେଉଁ ଟାଇମ୍ରେ ଯେଉଁ ଜିନିଷ କରିବା କଥା, ଆମେ ଯଦି ସେଇ ଟାଇମ୍ରେ ସେଇ ଜିନିଷ ନ କରିପାରିବା, ତାହେଲେ ବୟସ ପଳାଏ। ମୁଁ ତ କହିବି ବୟସ ପଳାଉଛି, ସମୟ ପଳାଉଛି। ସମୟ କ'ଣ ଅପେକ୍ଷା କରୁଛି କାହାକୁ?
ୟା।
ଯୋଉଟା ଆମେ ମୁଁ ଏଖିକା ଯଦି ବାଲିରେ, ସଢ଼େଇରେ, ମାଟିରେ ଖେଳିବି ଏଖିକା, ଆପଣମାନେ ମୋତେ କ'ଣ କହିବେ, ଏଇଟା ପାଗିଲଟା, ଏଇଟା ଦିଦିଟା ଛୁଆର ମା ହେଲାଣି, ବାଲିରେ ଖେଳୁଛି ହବନି। ତ ଆଜି ଆମେ ଘରେ ହବ ମୁଗ ଡାଲି। ମୁଗ ଡାଲି ନୁହଁ, ମାନେ ଶାଗ ମୁଗ। ତ ମୁଁ କେମିତି ଶାଗ ମୁଗ କରେ, ବାପାଙ୍କୁ ଏଇଟା ବହୁତ ଭଲ ଲାଗେ, ତାର ରେସିପି ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଓଠ ବହୁତ ଫାଟୁଛି, ତ ସେଥିପାଇଁ ମୁଁ କ'ଣ କରିଛି ନା ଲିପ୍ ଗ୍ଲସ୍ ଲଗାଉଛି, ମାନେ ଲିପ୍ ଗ୍ଲସ୍ କହୁଛି, ଯେଉଁ କ'ଣ ଭ୍ୟାସଲିନ୍ ଖାଲି ଓଠରେ ଲଗାଉଛି। ମୋ ମୁଣ୍ଡ କାମ କରି ମୁଁ ଗ୍ରାଇଣ୍ଡର ଖୋଳ ଦେଇ ହାରିଗଲେ ମମି ଦେଖ।
ତରତର ହେଇକି ପଡି।
ତରତର ନାହିଁ।
ସେଇଥିରୁ ଡାଲି ଟିକେ ରଖିଦେବୁ, ଅଂଶ ଖାଇବ ପକେଇଦେବୁ।
ହଁ, ତାହେଲେ ଆଉ ଟିକେ କରିଦଉଛି।
ଆଉ ଟିକେ ପକା।
ହଁ, ଆମର ଭାଗ ମାପ ଆମର ଦରକାର ନାହିଁ, ସେମିତି କରିଦେବା ହେଇଯିବ। ତାର ଭାତ ଡାଲି ଆଳୁ ଚକଟା ଖାଇବ କହିଛି।
ଆଳୁ ଦିଟା ବସେଇ ଦବୁ। ରିସୁ ବି ସେଇ ଆଳୁ ଭର୍ତ୍ତା ପଖାଳ ଟିକେ ଖାଇବ।
ସେ ପଖାଳ ଖାଇବ କହିଛି। ରିସୁ କହିଛି ପଖାଳ, କାରଣ ଆଜି ଗୁରୁବାର। ଚିକେନ ଖୋଜୁଥିଲା, କହିଲା ମାମା ମୁଁ ଚିକେନ ଖାଇବି। ମୁଁ କହିଲି ନା, ଚିକେନ ଆଜି ହେଇପାରିବ, ସେଇଟା ଭୁଲିଯା ଆଜି ଗୋଟେ ଦିନ ପାଇଁ, ତୁ କାଲି ଖାଇବୁ। କୁନ୍ଥେଇକି ଅଛି ତ ଚିକେନଟା ଗୋଟିଏ ଡିସ୍ ଜାଣିଛି ଆଉ ଚିକେନ ବଟର ମସଲା ଆଉ ଯେହେ ଚିକେନ ନିଅ ଆପଣ ସେ
ଭାଇ ଖାଇଦେବେ।
ହୁଁ।
ସୁବୁନ କରିତ ବାଟିନୁ।
ବାଟିବିରେ, ସେ ଗାଧେଇ ନାହାନ୍ତି ନା, ସେ ଗାଧେଇଲେ ତାଙ୍କୁ ଖାଇବାକୁ ଦେବି। ତ ଏଇଠି ଦେଖନ୍ତୁ, ଏଠି ମୁଁ ମୁଗ ଡାଲିକୁ ଭାଜୁଛି। ହାଲକା ଆକୁ ଟିକେ ଭାଜିକି କାଢ଼ିଦେବେ, ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। କାହିଁକିନା ଯେହେତୁ ଆମେ ଶାଗ ମୁଗ କରିବା, ଏଇଟା ବିନା ପିଆଜ ରସୁଣରେ ହେବ। କେମିତି କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ତୁ ଏଠି କ'ଣ କରୁଛୁ? ହଁ।
ବ୍ରେଡ୍ର ଗୋଟେ ବନଉଛି।
ବ୍ରେଡ଼ରେ ୟୁଟ୍ୟୁବ୍ ଦେଖିକି ନା, ଯୋଉ ଚିନି ଦେଇକି ସେ ବନ୍ରେ। ହଁ, ତା ଉପରେ ଚିନି କାରାମଲାଇଜ୍ଡ ହେଲାଣି। ହଁ।
କ୍ଷୀର, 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 କ୍ଷୀର।
କ୍ଷୀର।
ଆରେ, କ୍ଷୀର ଆଣେ, ପୋଡ଼ିଯିବ।
ଆଣୁଛି ର। ଦେଖା, କ୍ଷୀର ପକେଇଦେବି?
ହଁ, ଏଇ ପକା।
ଆଉ ଫୁଟିବନି?
ଆଉ ଫୁଟିବନି। ଓ ଓ।
କଣ କହୁଛି କି?
ଆଉ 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 ଆଉ।
ଜାଳ କମା।
ଆଉ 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 ଆଉ।
ବର୍ଷା ଓଳେଇଗଲା।
ପଳେଇଲେ ବଢିଆ ଲାଗିବ ଏଇଟା ଖାଇବାକୁ।
ହୁଁ, ବଢ଼ିଆ ଲାଗିବ ନା? ଆରେ, ହାଇ କର, ହାଇ କର, ହାଇ କର, ଗ୍ୟାସ୍ ହାଇ କର। ଆରେ, କ୍ଷୀରଟା ପୁରା ତା ଦେହରେ ଇଏ ହବ ନା?
ଫୁଟିକିନା ନବ।
ଆଚ୍ଛା, ପୁରା କ୍ରିମ୍ ଭଳିଆ ହବ ନାଇଁ?
କିଲିନି କିଲିନି।
ତ ପାଠ ତ ହଉନାହିଁ, ଏଇସବୁ ଜିନିଷ ଆଟଲିଷ୍ଟ ହଉ, କୋଉ ହୋଟେଲ ଫୋଟେଲରେ ତ
ୟା, ଚାମଚ ଗୋଟେ ଦେଲୁ, ଚାମଚ।
ହଁ।
ମତେ କହିଦିଅ।
ଆ ଦିଅ ତମେ ମ।
ରେଷ୍ଟୁରାଣ୍ଟ ମୁଁ ବୁଝିଦେବି ଆଉ।
ରେଷ୍ଟୁରାଣ୍ଟ ବୁଝିଦେବୁ ନା? ହଁ, ସୁନି ଆଣ୍ଟି କହିଲାଣି ରେଷ୍ଟୁରାଣ୍ଟ ତୋ ପାଇଁ ବୁଝିଦେବ।
ଓକେ।
ଖାଇ ପିଇକି 12,000।
ଖାଇ ପିଇକି 12,000। ହଁ, ତୋ ସ୍ତ୍ରୀ ଛୁଆ ଅଂଶ ଚଳିବ ତ 12,000 ଟଙ୍କାରେ?
20,000 ଦରକାର।
ମାତ୍ର 20,000 ହେଇଯିବ ତ?
1 crore rupees, 1 crore rupees.
1 crore rupees.
ଭଲରେ।
କିଏ ଦବ ତ ମୁହଁ ଦେଖି।
1 crore rupees.
କୋଉଠି କାମ ଫାମ କରୁଥିଲେ ନା ଏଠି ନୂଆ ହେଇଛି ଦୋକାନ ବାଲା ଦୌଡ଼ିବ।
କଣ କରିବୁ? କାମ ମୁଁ ଆଡ଼େ ଯିବି ବୋଲି ବାହାରିଲିଣି, ମୋର କାମ। ହଁ, ଦେବି। କଣଟା?
ଧଳା ଦେଖିକିନା ଆସିଥିଲୁ ତୁ, ଧଳା ଆସିବ।
ଧଳାଟା କଣ?
ନାନୋ ହ୍ୱାଇଟ୍।
ଆଚ୍ଛା, ନା ନା।
ଆଉ ବାହାର।
ନାନୁ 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 ନାନୁ। ମତେ ଦେଇ ମୋର କ୍ରିସ୍ପି ହଉ, କ୍ରିସ୍ପି।
କ୍ରିସ୍ପି କଣ ସେ ହବ ବାପା? କ୍ଷୀର ପକେଇଲେ କ୍ରିସ୍ପି କୋଉଠୁ ହବ ମା?
ହୁଏ।
କେମିତି ଆଉ ହବନି ବାପା, ସେଟା କ୍ରିମ୍
ହବ, ମୁଁ ଜଣା ଅଛି।
ଦେ, ପ୍ଲେଟ୍ ଦେଇଛି, ସେ ପ୍ଲେଟ୍ରେ କାଢିକି ଖା। ମୁଁ ଯାଉଛି ବାପାଙ୍କୁ ଖାଇବାକୁ ଦେବି, ମୋର ବହୁତ କାମ।
ତୁ ଯା।
କଣ କରିବି ନା, ପୁଣି ରୋଷେଇ କରିନି, ଶାଗ ମୁଗ ବସେଇ। ହଁ, ଏଇଟା ହେଉଛି ପତିଦେବଙ୍କ ଖାଦ୍ୟ: କଦଳୀ, ଆପୁଲ ଆଉ ଅମୃତଭଣ୍ଡା, ଖଜୁରୀ, ଆଲମଣ୍ଡ ଏସବୁ ପଡ଼ିକି ଗ୍ରାଇଣ୍ଡ ହବ। ତାପରେ ବାବୁ ତାଙ୍କର ସେବନ କରିବେ। ଏଇଟା ତାଙ୍କ ବ୍ରେକଫାଷ୍ଟ। ଏଇଠି ଖାଇବା ଥୋଇଲି ପଛପଟେ।
ଠିକ ଅଛି।
ତତେ ଦଉଛି। ଅଂଶୁ ଯାହା ବନେଇଛି ସେଟା କ'ଣ ସେ ତାର ଏକା ଖାଇବ? ହଉ, ଆଚ୍ଛା, ତୁ ଏକା ଖାଇବୁ? ଏକା ଖାଇବା ପାଇଁ ତୁ ଖାଇବୁ? ଆଉ ତାକୁ ଟିକେ ଚଖା, ରିସୁ ନନାକୁ ଟିକେ ଦେ।
ସବୁ ଶିଖାଇବ।
ସିଏ ବନେଇଲା କଷ୍ଟ କରି। ଆଉ ସେ ଟିକେ ଦବ ଚାଖିବାକୁ। ଦବୁ? ହଁ ତତେ। ହଁ, ବ୍ରେଡ଼ କେମିତି ଲାଗୁଛି?
ଭଲ।
ଭଲ। ତତେ ବି ବଢ଼ିଆ ଲାଗୁଛି। ଆରେ ବା, ଆରେ ଅଂଶୁ ସେଫ୍। ହଁ, ଭିତରେ ଚିଜ୍ ପଡ଼ିଛି। ଆଚ୍ଛା, ଚିଜ୍ଟା କାହିଁ ପଡ଼ିଥିଲା? ସେ ଦେଖେଇଥିଲା ୟୁଟ୍ୟୁବରେ, ରିସୁ ନନା କହିଥିଲା। ଆଚ୍ଛା। ତ ସାଙ୍ଗମାନେ, ମୋର ଆଜି ଗୋଟେ ଘର ପ୍ରତିଷ୍ଠା ଅଛି। ମାନେ ମୋ ଦିଅର ଜଣେ ହେବେ, ମୋ ମାଉସୀ ଶାଶୁଙ୍କ ପୁଅ, ତ ତାଙ୍କର ଆଜି ଘର ପ୍ରତିଷ୍ଠା। ତ ସେଥିପାଇଁ କି ଆମେ, ମୋ ହଜବେଣ୍ଡ ଆଉ ମୁଁ, ଆମେ ଦୁଇ ଜଣ ହିଁ ଯିବୁ। ତ ସେଥିପାଇଁ କି ସିଏ ତରତର ପୁରାପୁରି, ତାଙ୍କର କ'ଣ କାମ ଅଛି, ବ୍ୟାଙ୍କ କାମ ହେଇଆ। କହିଲେ ଏକାଥରେ ଗଲେ ଏକାଥରେ ହିଁ ହେବ। ତ ମୋ ହାତଟା ଧୋଇକି ଆସେ। ଆଜି ଆଗେ ଶାଗ ମୁଗଟା ଖାଲି କରିଦେଇକି ଯିବି। ବିନ୍ ଆଉ ମୂଳା ଭଜା ହେବ, ସେଟାକୁ ମମି କହିଲା ସେ ତାର ଭାଜିବ, ମୋ ପାଖରେ ଆଉ ଟାଇମ୍ ହିଁ ନାହିଁ। ମୁଁ ଖାଲି ଶାଢ଼ୀଟା ପିନ୍ଧିଦେଇଛି, ମୋର ଯାହା ପିନ୍ଧିବା କଥା। ମୁଁ କିଛି ହେଭି ଜିନିଷ ପିନ୍ଧିନି, କେବଳ ଗୋଟେ କାନର ପିନ୍ଧିଛି, ମଙ୍ଗଳସୂତ୍ରଟା ଡେଲି ୟୁଜ୍ ମୁଁ କରେ, ଆପଣମାନେ ଦେଖିଛନ୍ତି। ଚୁଡ଼ି ତ ପିନ୍ଧିଥିଲି, ଆପଣମାନେ ଦେଖିଛନ୍ତି। ଆଉ କିଛି ସ୍ପେଶାଲ୍ ମୁଁ ପିନ୍ଧିନି। ତ ଷ୍ଟାର୍ଟ କରିଦେଉଛି ଶାଗ ମୁଗଟା କେମିତି ହେବ। ତ ଏଠି ମୋ ପାଖରେ ଅଛି ଶାଗ, ଦେଖିପାରୁଥିବେ। ଏଇ ଶାଗଟାରେ ହେବ, ନାଲି ଶାଗ, ନକୁ କୋଶିଳା କୁହନ୍ତି ନା, କୋଶିଳା ଶାଗ। ମୁଁ ଜାଣିଛି, ବେଳେବେଳେ ମୁଁ କନଫ୍ୟୁଜ୍ ହେଇଯାଏ, କୋଶିଳା ଆଉ କ'ଣ ସେଟା?
କୋଶଳା।
କୋଶଳା, ଆଉ ଗୋଟେ କ'ଣ, ଆଉ ଗୋଟେ କ'ଣ, ମୁଁ ସବୁବେଳେ ସେଟା କ'ଣ।
ଆଉ କି ଶାଗ?
ଲେଉଟିଆ ଲେଉଟିଆ ନା?
ଲେଉଟି ଖାଆନ୍ତି।
ଶାଗ ମୁଗ ବନେଇବା ପାଇଁ ପ୍ରଥମେ ଆମେ କଡ଼େଇରେ ଗୁଆ ଘିଅଟେ ନେବା। ଗୁଆ ଘିଅ ଆପଣଙ୍କ ଯେତିକି ଦରକାର ଅଛି ସେତିକି ନେବେ। ମୁଁ ଗୋଟେ ଚାମଚ ଏଠି ନେଇଛି। ତା ଦେହରେ ଏଠି ଜିରା, ସୋରିଷ ଆଉ ଶୁଖିଲା ଲଙ୍କା, ତା ସହିତ କିଛି ହେଙ୍ଗୁ, ତାକୁ ମଧ୍ୟ ଆଡ଼୍ କରିଦେବେ। ସେ ଯେତେବେଳେ ଟିକେ ଫୁଟିବ, ଆପଣ ତ ସାଉଣ୍ଡରୁ ଜାଣିପାରିବେ, ପ୍ରଥମ ଥର ତ କରୁନଥିବେ ରୋଷେଇ, ତ ଟୁକଟାକ ଚୁଡ଼ଚାଡ଼ ହେଇ ଫୁଟିଲେ ତା ଦେହରେ ଆମେ ଅଦା କୋରା କିଛି ଆଡ଼୍ କରିଦେବା। ଛେଚା ଅଦା ବି ଦେଇପାରିବେ, କୋରା ଅଦା ବି ଦେଇପାରିବେ। ମୁଁ ଏଠି କୋରିକି ଦେଇଛି। ସେ ଟିକେ ଭାଜି ହେଇ ଆସିଲେ ତା ଦେହରେ ମୁଁ ଡାଇରେକ୍ଟ ଆଡ଼୍ କରିଦେଉଛି ଏଠି ମୋର ସିଝେଇକି ରଖିଥିବା ମୁଗ ଡାଲି। ମୁଗ ଡାଲିରେ ଲୁଣ ହଳଦୀ ପକାଇକି ସିଝେଇକି ରଖିଥିବେ, ନହେଲେ ଯଦି ଲୁଣ ହଳଦୀ ନ ପକାଇଥିବେ, ଏଇ ଟାଇମ୍ରେ ବି ଆପଣ ଲୁଣ ହଳଦୀ ଆଡ଼୍ କରିପାରିବେ। ଟିକେ ଫୁଟି ଆସିବ, ତା ଦେହରେ ମୋର କାଟିକି ରଖିଥିବା ଶାଗ ଗୁଡ଼ାକ ମୁଁ ଆଡ଼୍ କରିଦେଉଛି। ଏ ଶାଗଟା ଦେହ ପାଇଁ ବହୁତ ଭଲ। ଯେଉଁମାନଙ୍କର ଟିକେ ଆଇରନ୍ର ପ୍ରୋବ୍ଲେମ୍ ହେଉଛି, ଆପଣ ଏଇ ରେସିପିଟା ନା ଲୁହା କଡ଼େଇରେ ବନେଇକି ବି ଖାଇଲେ ଆପଣଙ୍କ ଦେହ ପାଇଁ ବହୁତ ଭଲ। ନହେଲେ କାଷ୍ଟ ଆଇରନ୍ ଯେଉଁ ଆସୁଛି ମାର୍କେଟରେ ଏବେ, ସେ ଜିନିଷ ସେଥିରେ ବି ଆପଣ ବନେଇକି ଖାଇପାରିବେ। ମୋ ପାଖରେ ବି କାଷ୍ଟ ଆଇରନ୍ ଅଛି, କିନ୍ତୁ ସେଇଟା ବହୁତ ହେଭି ହେଇଯାଉଛି। ଯେହେତୁ ମୁଁ ଆଜି ବହୁତ ତରତର ଅଛି, ସେଥିପାଇଁ ମୁଁ କାଷ୍ଟ ଆଇରନ୍ଟା ବାହାର କରୁନି। ଯେଉଁ କଡ଼େଇରେ ନର୍ମାଲି ମୁଁ ରୋଷେଇ କରେ, ସେଇଥିରେ ମୁଁ କରିଦେଉଛି। ଆପଣମାନଙ୍କର ମୋର ଦେଖୁଥିବେ କଡ଼େଇ ସାଇଡ଼୍ରେ ପୁରା କଳା କଳା ହେଇଯାଉଛି, କ'ଣ ପାଇଁ ହେଉଛି ମୁଁ ଜାଣିନି। ମଜା ତ ଆମର ବହୁତ ଭଲ ଭାବରେ କରାହେଉଛି। ତ ଏଇଠି ଦେଖନ୍ତୁ, ଅଲରେଡ଼ି ମୋର ଶାଗ ମୁଗଟା ହେଇଗଲାଣି। ତା ଦେହରେ ବାସ୍ ଜିରା ଲଙ୍କା ଗୁଣ୍ଡ ଖାଲି ବୁଲେଇବେ। ଆଉ ଟିକେ ଯଦି ଲାଷ୍ଟକୁ ଗୁଆ ଘିଅ ଅଛି ବୁଲେଇବାକୁ, ବୁଲେଇ ଦେବେ, କିଛି ଦରକାର ନାହିଁ। ତ ଆପଣମାନଙ୍କ କଡ଼େଇ ଏମିତି ହେଉଛି କି? ନୂଆ କଡ଼େଇ ବି ମୋର ଏମିତି ଆସିଲା ମାନେ ହାଇ ଫ୍ଲେମ୍ରେ ଏମିତି କଲର୍ ହେଇଯାଉଛି। ଶାଗ ମୁଗ ରେଡ଼ି ହେଇଗଲା। ମୁଁ ଟିକେ ଚେଞ୍ଜ କଲି। ମୁଁ କ'ଣ କରିବି? ପୁରା ସରିଗଲାଣି।
ତୁ ଆଜି ଦ୍ୱିତୀୟ ପ୍ରନ୍ତି ମାସ ହେଇଛୁ?
ହଁ।
ହଁ, ସେଇଆ ଜଣା ପଡୁଛି ଆଉ।
ଆଚ୍ଛା, ମୁଁ ଖାଲି ସିମ୍ପଲ୍ ପିନ୍ଧିଥିଲି, କିନ୍ତୁ ମୋ ଭଉଣୀ କହିଲା କି ନାଇଁ, ତୁ ଅକ୍ସିଡାଇଜର ପିନ୍ଧେ ଏଇ ଶାଢ଼ୀ ସାଙ୍ଗରେ। ତ ମା ଆମର ଫ୍ୟାସନ୍ ଡିଜାଇନର ନା, ତା ବିନା ଆମର ଅନ୍ୟ ଗତି ନାହିଁ। ଯେଉଁ କୁହନ୍ତିନି, ଅନ୍ୟ ଗତି ନାହିଁ। ହଁ, ମୁଁ ଜଲ୍ଦି ଆସିବି। ମୁଁ ଆଗେ ଯାଇ ହିଁ ନାହିଁ, ତ ଜଲ୍ଦି ଆସିବି କେମିତି? ମୁଁ ଆପଣମାନଙ୍କୁ ଶାଢ଼ୀଟା ଦେଖେଇ ଦେଉଛି, ଫୁଲ୍ ଶାଢ଼ୀଟା। ଏଇଟା ମୋ ମମିର ଶାଢ଼ୀ, ଆକ୍ଚୁଆଲି ମୋ ଶାଢ଼ୀ ନୁହଁ। ହଁ, ଚାଲ ତଳକୁ ଚାଲ। ମୁଁ କ'ଣ କରିବି? ଚାଲ ଚାଲ, ତମେ ଗାଡ଼ିଟା ତ କାଢ଼। ଖାଲି ଚାଲ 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 ଚାଲ। ଚାଲୁନି ଆଉ କ'ଣ? ମୁଁ ବସି ଯାଉଛି କୋଉଠି? କି ଜନ୍ତୁ! ମୁଁ ଖାଉଛି ପୁରା। ମୋ ସାଙ୍ଗମାନଙ୍କୁ ଦେଖେଇବି ବୋଲିକା ଏଠି ଷ୍ଟାଣ୍ଡରେ ରଖ, ସେଠି ରଖ। ଦେଖିଲେ କେହି ଟିକେ ତ କ୍ୟାମେରା ଧରୁ ବି ନାହିଁ। ଆପଣ ଏମିତି ଦେଖିଦିଅନ୍ତୁ। ଆଉ ମମିର ଶାଢ଼ୀ ଏଇଟା ରେଡ଼ି। ତ ମୁଁ ଏବେ ଯାଉଛି, ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି। ହଁ, ତା ପୂର୍ବରୁ ମୁଁ ଦେଖିଦେଉଛି ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିଛି ଏଠି। ତ ଶାଢ଼ୀଟା ଆପଣମାନଙ୍କୁ ମୋ ମିରର ସାମ୍ନାରେ ଫୁଲ୍ ଦେଖାଯାଉଥିବ। ତା ସହିତ ଏଇ ବ୍ୟାଗ୍ଟା ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି। ଆରେ ନା ପୁରା ଷ୍ଟୋନ୍ ୱାର୍କ ହେଇଛି। ଦେଖାହେଉଛି ଆପଣମାନଙ୍କୁ? ମୁଁ ଦେଖେଇଦେବି ଆଉ ଥରେ ଭଲସେ ଆପଣଙ୍କୁ ଦେଖେଇଦେବି, କାହିଁକିନା ମୋ ପତିଦେବ ତଳକୁ ପଳେଇଲେଣି ଆଉ ବହୁତ ଜୋରେ ବୋବେଇଲେଣି। ମୋ ସ୍ୱାମୀଙ୍କ ପାଖରେ ସବୁକିଛି ଆଭେଲେବଲ୍, କେବଳ ପେସେନ୍ସକୁ ଛାଡ଼ିଦେଲେ। ରିଶୁ, ସବୁ ଆଉ ଲର୍ନ କରିଦେଇଥିବୁ ହେଲା। ମୋ ଚପଲଟା କେମିତି ମୋଡ଼ି ଦେଇଛି? ଚପଲ ସିଧା କରେ ରିଶୁ, ମୋଡ଼ ନା, ଚପଲ ସେମିତି ମୋଡ଼ନ୍ତିନି। ରେଡ଼ି ହେବାକୁ ବି ଦେଉନାହାନ୍ତି ହାଉସ୍ ୱାଇଫ୍ ମାନଙ୍କୁ। ଏମିତି ଆଉ ଯଦି ଗୋଟେ ଗୋଟେ ଟିଙ୍ଗା ସ୍ୱାମୀ ମିଳିଯିବେ, ବାସ୍, ତମର ତ ହେଇଗଲା ଜୟ ଜୟ, ଆଉ କିଛି ଦରକାର ହିଁ ନାହିଁ। ତୁମକୁ ରେଡ଼ି ବି ହେବାକୁ ଟାଇମ୍ ଦେଲା। ଲେଡ଼ିଜ୍ ମାନଙ୍କୁ ଆଟଲିଷ୍ଟ ରେଡ଼ି ହେବାକୁ ତ ଟାଇମ୍ ଦିଅ। ନା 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 ବାବା, ଆମେ ରେଡ଼ି ମାନେ ସବୁକିଛି ରେଡ଼ି। ତାଙ୍କରି ଭଳିଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରି ପଡ଼ିବେ, ସବୁଠୁ ଭଲ। ଇଏ ବେପାର ନଥିବ ଆଉ। ନିଜେ ପ୍ୟାଣ୍ଟ ଖଣ୍ଡେ ସାର୍ଟ ଖଣ୍ଡେ ପିନ୍ଧି ବସି ପଡ଼ିଲ, ଆମର ଏତେ ଟାଇମ୍ ଲାଗିବନି। ହଁ, ସେଇଥିରେ ମୋତେ କାଟ କାଟ କାଟ, କାଟି ଦିଅନ୍ତୁ ବି ବାପା, ମୁଁ ଶାନ୍ତି ହେଇଯାଆନ୍ତି। ସତ କଥା। ନାଲି ଆଖି ଦେଖାଉଛ ଖାଲି ସବୁବେଳେ। ଚାଲ।
ସେକେଣ୍ଡ।
ଭଲ ହେଲା, କ'ଣ ଧରିକିନା ଆସିଛି? ଝୁଲା।
ଏଇଟା କ'ଣ ଝୁଲା? ଏଇଟା ଝୁଲା କିଏ ଧରି ଯାଆନ୍ତି?
ଆରେ, ଏଇଟା ମୋ Hand bag.
ଏଇଟା କଣ? Baliyatra ଯାଉଛୁ?
ବାଲିଯାତ୍ରାରୁ ହିଁ ଆଣିଛି। ସବୁଥିରେ ଖାଲି ଏଇଟା this is, ଏଇଟା ହେଉଛି କ'ଣ କହିଲ, ଷ୍ଟାଇଲ୍। ଆମର ତ ଆଉ କିଛି ନାହିଁ, ହାଉସ୍ ୱାଇଫ୍ ମାନଙ୍କର ରାତି ପାଇଲେ ଘରେ ଚୁଲି ମୁଣ୍ଡ ଫୁଙ୍କିବା ଛଡ଼ା।
लखनऊ में दो टाइप का चिकन होता है, एक खाने का, एक पहनने का। ଏଇଟା କଣଟା? ଏଇଟା କୋଉଠି?
ଏଇଟା ଚିକେନ କରି ନୁହଁ, ଏଇଟା ହେଉଛି ହାତ ତିଆରି। ଏଇଟା ବହୁତ ହି ସୁନ୍ଦର ଲାଗିଲା ମୋତେ, ମୁଁ ସମ୍ଭାଳି ପାରିଲିନି। ମୁଁ ସୋନା ସାଙ୍ଗରେ ଯାଇଥିଲି ବାଲିଯାତ୍ରା ବୁଲିବାକୁ, ସିଏ ଗୋଟେ ନେଲା, ମୁଁ ଗୋଟେ ନେଲି।
ଏଇଟା ହାତ ତିଆରି ନୁହଁ, ମୁଁ ଚ୍ୟାଲେଞ୍ଜ ମାରୁଛି।
ହାତରେ ନ ହଉ, ଯେଉଁ ମେସିନ୍ ତିଆରି। ହଁ, ଠିକ୍ ଅଛି, ଯାହା ତମେ ଯାହା ବୁଝିଲ ମୁଁ ସେଥିରେ ଖୁସି ଅଛି। ମୁଁ ଥୋଡ଼ି ଦେଖିଛି ସେ ହାତରେ କରିଛି କି ଗୋଡ଼ରେ କରିଛି କି ମେସିନ୍ରେ କରିଛି। ଯେଉଁଥିରେ ତୋର କରିଛି, ମୋ ଆଖିକି ସୁନ୍ଦର ଲାଗିଲା, ମୁଁ ଧରିକି ଆସିଲି। ବୁଝିପାରିଲ? ବାର୍ଗେନିଂ କରିକି ଗୋଟେ ଜିନିଷ ଦୋକାନରୁ କିଣିକି ଆଣିବା ଭାରି କଷ୍ଟ, ମୋ ପାଇଁ କଷ୍ଟ।
ଭାରି କଷ୍ଟ।
ମୁଁ ଜମା ବାର୍ଗେନିଂ କରିଦେ। ସୋନା ବାର୍ଗେନିଂ କଲା, କଲା କି ତୁ କ'ଣ ପାଇଁ ତାର ସବୁଥିରେ ହଁ ମାରିଦେଲୁ। ସେ ଯାହା ହଉ, ଯାହା ହଉ, ସେ ତା ତଳକୁ ଆଉ ଗଲାନି, ସେ ତା ତଳକୁ ଗଲାନି। ମୁଁ ଯେଉଁ ରେଟ୍ଟା ଆକ୍ଚୁଆଲି ଲଗେଇଥିଲି, ସେ ସେଇ ରେଟ୍ରେ ହିଁ ଦେଲା ଆକୁ।
Very good.
ॐ राम वैश्वानर जातवेद यावलोहितक्ष सर्वकर्माणि साधय। ॐ राम वैश्वानर जातवेद यावलोहितक्ष सर्वकर्माणि साधय। हस्ते पुष्पं गृहीत्वा गणपतिं ध्यायेत्। ॐ
ଚାଲ। କରିଯିବ, ଗୋଟେ ଦେଖିବ ବାଁ ପଟେ ଗୋଟେ ସିଲେରୋ କାରଟେ ଥୁଆ ହେଇଥିବ, 4717।
ସ୍ପେସ୍ ଛୋଟ ଘର ଯଦି ମଜା କଲେ ଛୋଟ ଘର କଣ ପାଇଁ?
ଆଜ୍ଞା, ହଁ, ଯିବା ଯିବା ଯିବା। ହୁଁ, ଏଟା ଉଷା। ହଁ।
ଏଠି ୱାସିଂ ମେସିନ୍ ଆଉ ସେଠି ବି ବାସନ ମାଜିବା ପାଇଁ ବଢ଼ିଆ ହେଇଛି।
କିଛି ଗୋଟିଏ ଜିନିଷ କ୍ୟାଣ୍ଟିନ୍
ନାଇଁ, ବଢ଼ିଆ ହେଇଛି ଏଇଟା। ସବୁ ଖାଇକିରି ହାତ ଫାତ ସବୁ ଧୋଇଲେଣି ଆଉ ବଢ଼ିଆ ହେଇଛି।
ମତେ କହିଲେନି, ଖୋଲି ଦେଇଥାନ୍ତି।
ଦବୁନୁ କଣ? ଅଳ୍ପ ଦବୁ। କହୁଛି କାହିଁକି?
ଆସିଲୁ ଦିଟା ବଡ଼ ବାପାକୁ ଛେଚି ଦେଇ ଗଲୁ ଯା। ସେ ମତେ ଡାକିକି ପୁରା କହିଲା, ଆସ ଖେଳିବା ଆସ।
ହାଇ କହିଦେ, ହାଇ କହିଦେ।
ସେ ମତେ କହିସାରିଛି ନା, ହାଇ କହିଦେଇଛି।
କହୁଛି ମୁଁ ଦେବିନି।
ମୋବାଇଲ।
ମୋବାଇଲଟା ଦେ। କହୁଛି କାହିଁକି ଦେବିନି? ଗୋଟେ ଗୁଣ୍ଡାଟା କୁଆଡ଼େ ରଖିଛ?
ମତେ ଆସୁଛ ମାନେ ଚିହ୍ନା ଜଣା ମତେ, ମୁଁ ବହୁତ ଦିନ ପରେ ଦେଖିଲା, ଡାକିକି କହୁଛି ଆସ ଖେଳିବା। ସବୁ କଦଳୀ ପତ୍ର ନାଇଁ, ବଢ଼ିଆ ଲାଗୁଛି ଜାଗାଟା ବି, ପୁରାପୁରି ଥଣ୍ଡା ଥଣ୍ଡା ଲାଗୁଛି।
ତାହେଲେ ଏଇଟା ବଡ଼ ୟୁନିଟି ଅଫ୍ ଷ୍ଟାଚ୍ୟୁ କରିବାର ମାନେ କ'ଣ ଅଛି? ତାମିଲ।
ଓମ୍।
ଏଇଟା ଘର ଚାରିପଟେ ବୁଲିକା ପକାଯାଏ।
ସବୁ
କୋଉଠି ଘର ଚାରିପଟେ ବୁଲି ବୁଲିକା ପକେଇଲେ?
ଓମ୍ ଓମ୍ ଅଭିବୃଦ୍ଧ୍ୟର୍ଥ ସିଦ୍ଧ୍ୟର୍ଥಂ ପୂଜିତ ଜହ ସୁରାସୁରେ ସର୍ବବିଘ୍ନ ବିନାଶାୟ ଗଣାଧିପତୟ ନମଃ। ଏଠି ରହି ପାଞ୍ଚ।
ମୋ ପୁଅକୁ ଟ୍ୟୁସନରେ ଛାଡ଼ିଲି, ତ ଛାଡ଼ିକି ଟିକେ ନାକରୁ ସୋନା ପାଖକୁ ପଳେଇ ଆସିଲି। ତ ସୋନା ମ୍ୟାଡ଼ାମ୍ ଆମର ତ ସବୁବେଳେ ଟିପ୍ ଟପ୍ରେ ଥାଆନ୍ତି।
ଆପଣ ବୋଧେ ଟିପ୍ ଟପ୍ ନୁହନ୍ତି?
ନା ନା ନା, ମୁଁ ଟିପ୍ ଟପ୍ ଅଛି। ମୁଁ ଶାଢ଼ୀ ପିନ୍ଧିଛି, ସିଏ ବି ଶାଢ଼ୀ ପିନ୍ଧିଛି, ତ ଦୁଇ ଜଣ ଯାକ ଆମେ ଶାଢ଼ୀରେ ଆଜି ଅଛୁ। ତ ମୋର ତ କଳା ଆଉ ନାଲି, ତାର ଆଜି ପୁରା ଗ୍ରୀନ୍ ଆଉ ୟେଲୋ ବଢ଼ିଆ ଲାଗୁଛି। ଆମର ଆଜି ଆକ୍ଚୁଆଲି ମୁଁ ଗୁରୁବାରଟାରେ ଆଜି କଳା ମମତା।
ଆମ ପଛରେ ଯିଏ ବି ଅଛି। ମମତା।
ମମତା କୁଲକର୍ଣ୍ଣି। ଆଜି ଆକ୍ଚୁଆଲି ଥିଲା ଆମର ଇଏ ଗୁରୁବାର।
ଲୁଚି ଯାଉଛି।
ହଁ, ଚୁଇ ଲୁଚି ଯାଉଛି। ଆଜି ଗୁରୁବାର ଥିଲା ତ କଳା ପିନ୍ଧିବା କଥା ନା। ମୁଁ ପିନ୍ଧି ସାରିଲା ପରେ ମୋର ମନେ ପଡ଼ିଲା ଯେ କି ମୁଁ କଳା କଲର୍ର ଶାଢ଼ୀ ପିନ୍ଧିଦେଇଛି।
କାଇଁ ପିନ୍ଧୁଛୁ?
ଝିଅ କ'ଣ ମନେ ତ ନାହିଁ, ଆଉ ପିନ୍ଧିଦେଲି।
ଫଙ୍କସନରେ ଯାଇଥିଲୁ ଆଉ ଘରେ ତ ନଥିଲୁ, ଆଉ କ'ଣ ଅସୁବିଧା ଅଛି?
ସେଥିରେ ଧଳା ଅଛି, ନାଲି ଅଛି।
ଟିକେ ଟିକେ କଳା ଅଛି।
ହାଲକା ଗ୍ରେ, ଏଇଟା ଧଳା ତ ନୁହଁ।
ଗ୍ରେ ଗ୍ରେ, ହଁ।
କଳା ବି ଅଛି, ବେଶୀ ତ କଳା ଆଉ।
ନାଇଁ, କଳା ବେଶୀ।
କାମ ଚଳେଇ ଦେଉଛି। ସତ ଗଲାଣି, ଆଉ କ'ଣ କରିବା?
ଗୁରୁବାର ସରିଗଲା।
ତ କଳା ରଙ୍ଗଟାକୁ କୁହନ୍ତି ଅଶୁଭ ବୋଲି, ମୋତେ ଲାଗେ ସେଟା ଶୁଭ। କାଳିମା କଳା, ଶନିଦେବ କଳା, ଆଖିରେ ଲଗେଇଲେ କଳା, ନଜର ଲାଗିବନି। ତ କଳା କଳା।
ବଳିଆ କଳା। ବଳିଆ ବଳିଆ ଜଗା ବଳିଆ କଳା।
ଆଉ ବଳିଆ କ'ଣ କଳା? ବଳିଆ ଗୋରିଟା ଗୋରାଟା।
କଳା।
କାଳିଆ ହେଉଛି କଳା।
ହଁ।
ସଇଲା।
ଆମ ଠାକୁର ବି କଳା।
କୃଷ୍ଣ ହଉଛନ୍ତି କଳା। ତ କଳାଟା କେମିତି ଖରାପ ହେଲା ମୋ ଜାଣିବାରେ?
କଳା ତ କଳା।
ଏଇଟା ନା ଆମେ ହିଁ ବାହାର କରିଛେ ଏଗୁଡ଼ା ସବୁ।
ଆଉ କ'ଣ?
ଆମର ହିଁ ସବୁ ମନଗଢ଼ା କାହାଣୀ, ନୂଆ ନୂଆ କାହାଣୀ ବାହାର କରିଛେ।
ଶନି ଠାକୁରଙ୍କ ପାଖକୁ ଗଲେ ତ କଳା ପିନ୍ଧି ଯିବାକୁ ପଡୁଛି।
ହଁ, କଳା।
ସେଇ।
ଆଖିରେ କଳା, ଚୂଳ କଳା, ଆଖି ବାଳ କଳା।
ସବୁ କଳା।
ଚା ପିଇବୁନି?
କଳା। ନା, ମୁଁ ଚା ଫା ପିଇବିନି। ମୋ ପୁଅର ଟାଇମ୍ ହେଇଗଲାଣି, ଟ୍ୟୁସନ୍ ଛୁଟି ହେବା ଟାଇମ୍। ମୁଁ ତାକୁ ନେଇକି ଘରକୁ ଫେରା ଦେଇଯିବି। ହେଲା।
ଯା।
ଟାଟା। ଆଉ ନୂଆ ନୂଆ ଶାଢ଼ୀ କ'ଣ କଲେକ୍ସନ୍ସ ଆଣିଛୁ?
ଶୁଣ, ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିଛି। ହେଲା, ତୁ ଆସିକି ଟିକେ ଦେଖେଇଦବୁ, ହେଲା?
ଠିକ୍ ଅଛି, ମୋର ଭିଉଅର୍ସ ମାନଙ୍କୁ।
ହଁ, ଭିଉର୍ସ ମାନଙ୍କୁ ଦେଖେଇଦବୁ।
ନିହାତି।
ଭିଉର୍ସ ନୁହେଁ ତ, ଆମର ସେ ଫ୍ୟାମିଲି। ବାସ୍, ସେମାନଙ୍କୁ ଆସିକି କୋଉଦିନ ଟିକେ ଦେଖେଇଦବୁ। ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଆସିଛି।
ପାଟ?
ହଁ, ସବୁ ପାଟ ଉପରେ, ଫ୍ୟାନ୍ସି ଉପରେ ବି ଆସିଛି। ମଲମଲ କଟନ୍ ଆସିଛି।
ମଲମଲ କଟନ୍?
ହଁ, ମଲମଲ କଟନ୍ ଉପରେ ଏମ୍ବ୍ରଏଡରୀ। ହଁ, ଆସ କୋଉଦିନ ଦେଖେଇଦବୁ।
ଠିକ୍ ଅଛି।
ହେଲା, ଚାଲ।
ଆସିବା ଆଉ। ଆପଣମାନେ କୁହନ୍ତୁ, ଶାଢ଼ୀ ଦେଖିବାକୁ ଚାହୁଁଛନ୍ତି କି ସୋନାରା କ୍ରିଏସନ୍ କେମିତି?
ମେସେଜ କରନ୍ତୁ, ମେସେଜ କରନ୍ତୁ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଆମେ ତୁରନ୍ତ ଦେଖେଇବା।
Comment କରନ୍ତୁ, yes.
ମୁଁ ରାତିକି ଲାଇକ୍ ଦେଇଦେବି।
ରାତିକି ଲାଇକ୍ ଦେଇଦେବ, ଦିନରେ ଦେବନି, ହେଲା? ଓନ୍ଲି ରାତିରେ। ଇନଷ୍ଟାରେ ବି ଦେଖିବେ। ରାତିରେ ଲାଇକ୍ ଦେଇଦେବି। ଚାଲନ୍ତୁ, ବାଏ, ଜୟ ଜଗନ୍ନାଥ।